Welcome back to my channel. ତ ବର୍ତ୍ତମାନ କ'ଣ ମୋ ମା ସେମ୍ ପ୍ରିଣ୍ଟର ତାଙ୍କର ଗୋଟେ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବହୁତ ଗହଳି, ହୋ ହାଲ୍ଲା ପୁରା। ଆମେ ରେଡ଼ି ହେଇ ହଉଛୁ ଧୀରେ ଧୀରେ ସମସ୍ତେ। କୋଉଥିପାଇଁ? ଧଳା କଷ୍ଟ୍ୟୁମ୍ରୁ ଆପଣମାନେ ଜାଣିପାରୁଥିବେ, ହୋଲି, ହ୍ୟାପି ହୋଲି ପାଇଁ।
ହ୍ୟାପି ହୋଲି। ଆଜି ଅନନ୍ୟାର ନୂଆ ଗେଟଅପ୍। ନାଇଁ, ଏମିତି କହିବିନି, ନହେଲେ ଲୋକ ନାଇଁ ଦେଖିବା ବେଳେ ବାହାରିଲା ବେଳକୁ ପୁଣି ଶାଢ଼ୀ ପିନ୍ଧି ଓଢ଼ଣା ପୁଣି ଆପଣ ମୋତେ ସେମିତି ହିଁ ଦେଖିବେ।
ଅନନ୍ୟା କହୁଛି ଏମିତି ହିଁ ଦେଖିବେ, ଏମିତି ହିଁ ଆଜି ସେ ହୋଲି ପାଳନ କରିବ। ମୁଁ ଏଇ କଷ୍ଟ୍ୟୁମ୍, ଇଏ କ'ଣ ହେଉଛି ଦେଖନ୍ତୁ। ଗୋଟେ ହେୟାର ଷ୍ଟାଇଲ୍ ବାଛିଛି ମୋ ପାଇଁ। ହେୟାର ଷ୍ଟାଇଲ୍ଟା ଜବରଦସ୍ତି କିଛି କର, ମୁଁ ତ କ୍ୟାରି କରିପାରେନି। ମୁଁ ସେଇଥିପାଇଁ ଖୋଲା କରି ଛାଡ଼ିଦିଏ, କ୍ୟାରି କରିପାରେନି ବୋଲି। ଆଉ ତୁ ଯୋଉ କଦର୍ଯ୍ୟ ହେୟାର ଷ୍ଟାଇଲ୍।
ଯୋଉ ତ କଦର୍ଯ୍ୟ ହେୟାରଷ୍ଟାଇଲ୍ ତମର ସବୁବେଳେ। ମୋର ତ ଭଲ।
ଛି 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 ଛି। ଆଉ ଦେଖନ୍ତୁ ମାଇଁ, ଇଏ ହେଉଛନ୍ତି ଆମ ଦୁନିଆର ମାଇଁ, ସମସ୍ତଙ୍କର ମାଇଁ।
ଆମର ମାଇଁ, ତମର ମାଇଁ।
ଆମର ମାଇଁ, ତମର ମାଇଁ, ସମସ୍ତଙ୍କର ମାଇଁ। ଯେହେତୁ ସେ ଅନନ୍ୟା, ଲାଲି ଏମାନଙ୍କର ମାଇଁ, ଆମର ବି ମାଇଁ। ଦେଖିବା ତ ହୋଲି କଷ୍ଟ୍ୟୁମ୍ ୟାର। ଇଏ ଆସିଯାଇଛି ତା ହୋଲି କଷ୍ଟ୍ୟୁମ୍ ପିନ୍ଧିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଧଳା ଡ୍ରେସ୍ ପିନ୍ଧିଛି।
କ'ଣ ସେ ହଉଛି? ତ ଫ୍ରେଣ୍ଡସ୍, ମୁଁ ପୁରାପୁରି ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ବହୁତ ଗହଳି, ଏତେ ଗହଳି, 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 ମାନେ ଏତେ ଗହଳିରେ ମୁଁ କଥା କହିବା ପାଇଁ ବି ମାନେ ମୋତେ ସ୍ପେସ୍ ମିଳୁନି। ତ ପରେ ଆମେ ଦେଖା ହେବା ଆଉ ଟିକେ ପରେ, ହେଲା।
କଥା ନୁହଁ, ଗୋଟେ ଗୀତ ଶୁଣେଇ ଦିଅ।
ଗୀତ?
ତମେ ଗୀତ ଶୁଣେଇ, ଯଦି କଥା ହେଇପାରୁନ ଗୀତ ଶୁଣେଇ ଦିଅ ନା। ଆମ ଫ୍ରେଣ୍ଡସ୍ ମାନେ ଗୀତ ବି ଶୁଣିବାକୁ ରେଡ଼ି ଅଛନ୍ତି।
ତୁ ଜାଣିଥିଲୁ। ଦେଖନ୍ତୁ, ସେ ପୁରା ଲାଗିଛି ଯେ ଏଇ ହେୟାର ଷ୍ଟାଇଲ୍ ତମେ କର ମାନେ କର ମାନେ କର।
ଏତେ ବଢ଼ିଆ ଲାଗିବ।
ସେ ମୋ ଲୁକ୍ ପାଇଁ ମୁଁ ଯେତିକି କନସିୟସ୍ ନାହିଁ, ସେ ବହୁତ କନସିୟସ୍। ଆଉ ସବୁବେଳେ ହିଁ ସେ ଲୁକ୍ ପାଇଁ ବହୁତ କନସିୟସ୍ ଥାଏ ମୋର। ମୋତେ ଇୟରିଙ୍ଗସ୍ କାଢ଼ିକି ଦିଏ।
ତୁ ଆମର ଖାଇବାରେ କନସେନ୍ଟ୍ରେସନ ରଖ।
କନସେନ୍ଟ୍ରେସନ୍ ଇଆଡ଼େ ଅଛି।
ଖାଇବାରେ ୟାର କନସେନ୍ଟ୍ରେସନ୍। କ'ଣ ଖାଉଛୁ? ଫ୍ରୁଟ୍ସ। ଦେଖନ୍ତୁ, ଡାଇଟିଂ ଫାଇଟିଂ କରୁଛି। ଖାଇବ ଏବେ ଅଙ୍ଗୁର, ସେଉ, ଡେଟ୍ସ। ଦେଖନ୍ତୁ ଅନନ୍ୟାଙ୍କର।
ଖାଇବା ଛଡ଼ା ଆଉ କିଛି ଜାଣେନି।
ଡାଇଟିଂର ରାଜ।
ସେମିତି କୁହନି, ଲୋକ ଆଉ ଡାଇଟିଂ କରିବେନି।
କେତେ ସେ ମୁଁ ଚଲେଇଛି। ମୁଁ ମନା କରୁଛି କରିବିନି, ଜବରଦସ୍ତି କରୁଛି କର।
ଆଉ ଏଇଟା କେତେ ଭଲ ଲାଗିବ, ମନା କରୁଛ।
ମାଇଁ।
ପଚାର ପଚାର।
ମାଇଁ, ଭଲ ଅଛ? ଡ୍ରାମେବାଜ ଟିକେ, ନଟଙ୍କି ଟିକେ।
କଣ ଲାଗୁଛି?
ଗୋଟେ ଶାନ୍ତ ସରଳ ନିରୀହ ଝିଅଟିଏ, ମୁଁ କଣ ଡ୍ରାମେବାଜ କରେ?
ଏନି ଟାଇମ୍ ଏଇ ଗୋଟିଏ hairstyle।
ଏଇଟା ତଥାପି ସେ ଦେଖି ଚାଲିଛି। ମୁଁ ମନା କଲା ପରେ ବି ଦେଖି ଚାଲିଛି, ଦେଖି ଚାଲିଛି, ଦେଖି ଚାଲିଛି। ହେୟାର ଷ୍ଟାଇଲ୍ କର, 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 କର। ତା ମୁହଁ ଦେଖ, ଦେଖୁଛ ତ କେତେ ଚିନ୍ତା। ତମର ଟିକେ ଚିନ୍ତା ଅଛି। ନାଇଁ, କୋଉଠି ଏଠି କ'ଣ ଚାଲିଛି? କ'ଣ ଚାଲିଛି? ବଢିଆ ଲାଗିବ, ବିଶ୍ୱାସ କର, ବଢିଆ ଲାଗିବ। ମା, ମୋ ହେୟାର ଷ୍ଟାଇଲ୍ ପାଇଁ ସମସ୍ତେ ଚିନ୍ତିତ। ପ୍ରିୟା ବହୁତ ଚିନ୍ତିତ। ଦେଖିବା କୋଉ ହେୟାର ଷ୍ଟାଇଲ୍।
ନା ନା, ମୁଁ ଚିନ୍ତିତ ନୁହେଁ, ଜମା ନୁହେଁ। ମୁଁ କରିଦେବି ଯେମିତି ହେଲେ।
ମୋ ମା ଦେହ ଭଲ ଅଛି ମା? ଆ ଜଲ୍ଦି, ଯାହା ମନ ତାହା ଗୋଟେ କରିଦେଲୁ ହେୟାର ଷ୍ଟାଇଲ୍। ମୁଁ ଆଉ ଅପେକ୍ଷା କରିପାରିବିନି। ବଢିଆ ଲାଗୁଛି, ବିଶ୍ୱାସ କର, ତୋ ମୁହଁକୁ ବଢିଆ ମାନିବ।
କଣ?
ପୁରା ରେଡି ହେଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପୁଣି ଜଏନ୍ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ହେୟାର ଷ୍ଟାଇଲ୍ ମୋର ହେଲା। ଲାଲି ଏତେ ହେୟାର ଷ୍ଟାଇଲ୍ ଦେଖିଲା। ଲାଲି ଏତେ ହେୟାର ଷ୍ଟାଇଲ୍ ଦେଖିଲା, କିନ୍ତୁ ମୁଁ ଏଇଟା ହିଁ ଭାବିଥିଲି, ଏଇଟା ହିଁ କଲି, କାହିଁକିନା ମୁଁ ଏତେ କ୍ୟାରି କରିପାରେନି। ଫାଇନାଲି ପ୍ରିୟା ବି ବହୁତ ହେୟାର ଷ୍ଟାଇଲ୍ ଦେଖି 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 ମୋତେ କହିଲା, କିନ୍ତୁ ମୋ ମୁଣ୍ଡରେ କ୍ଲିପ୍ ଫ୍ଲିପ୍ ଲାଗିଲେ ମୋତେ ଏଥିରେ କାଟେ। ତାପରେ ମୁଁ କ୍ୟାରି ବି କରିପାରେନି। ଟିକେ କେଉଁଠି ଏମିତି ଆଉଜି ପଡ଼ିଲେ କି କ'ଣ ହେଲେ, କିଛି ବି ହେଲେ ଚୁଟି ବାହାରିଯିବ। ସେଥିପାଇଁ ଏଇ ହେୟାର ଷ୍ଟାଇଲ୍ ହିଁ କଲି।
ରୁହ ରୁହ, ଟିକିଲିଟା ଆଣେ।
ଆଉ ଇଏ ଗୋଟେ ବେକର ପିନ୍ଧିଛନ୍ତି ଯେ।
ବେକର ପିନ୍ଧି ଜଟ କରି ବଇଛି ମୁଁ ହେୟାର
ବେକର ପିନ୍ଧିଛନ୍ତି ଯେ, ନା ନା, ବୁଦ୍ଧି ନଥିଲା ସେଥିପାଇଁ ଢିଲା କରିଦବ କି କ'ଣ?
ତମେ ଚିପଲା ଭଳିଆ।
ମଲ୍ଟି କଲର ଗୋଟେ।
ତମେ ଶୁଣ, ମଲ୍ଟି କଲର ବିନ୍ଦି ଲଗାଅ। ତମ କଷ୍ଟ୍ୟୁମଟା ସତରଙ୍ଗୀ ଅଛି। ବିନ୍ଦି ବି ଏଇଠି ଗୋଟେ ବ୍ଲୁ, ଏଇଠି ଗ୍ରୀନ୍, ଏଇଠି ପିଙ୍କ।
ହଁ, ମାନେ ଟିପି ଟିପି କରିଦେବି।
ଏତିକି ଲମ୍ବା।
ନା ନା, ଏମିତି ବାହାଘର ଭଳିଆ ଟିପି ଟିପି କରିଦଉଛି।
ନ୍ୟୁ ଗେଟଅପ୍ ବଢିଆ ଲାଗିବ।
ଓହ, କ'ଣ କଲ ତମେ? ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ମୁଁ ଅନନ୍ୟାର କାନଫୁଲ ପିନ୍ଧିଛି, ଦେଖନ୍ତୁ, ପୁଣି ଆଜି ମାଗିକି।
ମୁଁ ତାର ନେକଲେସ୍ ପିନ୍ଧିଛି।
ତାର ନେକଲେସ୍ ଦିଦି ପିନ୍ଧିଛନ୍ତି। ଆଉ ଆମେ ଏମିତି ଗୋଟେ ଚଳେଇଛୁ। ଆଉ ଘର କଥା ତ, ଆଉ ଘର କଥା ୟାର।
ଏଇ ବିନ୍ଦି ବି ନେଇ ଆଣିକି ଦଉଛି।
ଏଇଟା ଏ ସ୍କାଏ କଲରଟା ମୋତେ ବିନ୍ଦି ବି ଆଣିକି ଦଉଛି।
ଆଉ କାଲି ମୁଁ ପିନ୍ଧିଥିଲି ଅପାଙ୍କର କାନର।
ଲାଲି ଶାଢ଼ୀ ସିଲେକ୍ଟ କରିଥିଲା ମୋର।
ଏଇଭଳିଆ କରିକି ଆମେ ଚଲେଇଛୁ।
ଏଇଭଳିଆ ଚଲେଇଛୁ ଗୋଟେ ସଂସ୍ଥା ଆଉ। କିନ୍ତୁ ଅନନ୍ୟା ଆଜି ବହୁତ ଭଲ ଦେଖାଯାଉଛି। ମୁଁ ଆପଣମାନଙ୍କୁ ତାର ଫୁଲ୍ ଗେଟଅପ୍ ଦେଖେଇ ଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ହୋଲି ପାଇଁ ସଜା ହେଇଛି। ଆଉ ଏପଟେ ଅନନ୍ୟାର ଫଟୋ ସୁଟ୍ ଚାଲିଛି। ଆମେ ଆଗକୁ ପଳେଇ ଆସିକି ଲିପୁ ଭାଇ ଫଟୋ ସୁଟ୍ କରୁଛି। ଏଠି ବିବେକ ଅଛି, ସମସ୍ତେ ଏଠି ଅଛନ୍ତି। ଆଉ ଏଠି ମାନସ ଭାଇ ଅଛନ୍ତି। ଆମର ବହୁତ ସାରା ଫଟୋ ଉଠେଇ ସାରିଲେଣି।
କ'ଣ କହିଲେ, ହୋଲିର ଆଜି ପୁରା ମ୍ୟାଡ଼ାମଙ୍କର ପୁରା ହଲଚଲ କରିଦେଉଛନ୍ତି ପୁରା, କ'ଣ କହିଲେ, ହୋଲିରେ। ଆଉ ପ୍ଲିଜ୍ ମ୍ୟାଡ଼ାମଙ୍କ ୟୁଟ୍ୟୁବକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମ୍ୟାଡ଼ାମ ନିହାତି ମୋତେ ଦେବେ, ସେୟାର କରିବି।
Thank you. ଅନନ୍ୟାର ସରିବନି ଆଜି। ଅନନ୍ୟାର ମୋର ସରୁନି, 3 ଦିନ ଯାଏଁ ଚାଲିବ ଏବେ।
ଅନନ୍ୟା ଦେଇ ଫିଜିକାଲ ନନା ଘରକୁ ନବୁନି?
ଛାଇକୁ ଦେଖ, ଛାଇକୁ ଦେଖ।
ଆରେ ବାह, ବଢ଼ିଆ ଆସିଛି, ବଢ଼ିଆ ଆସିଛି, ବଢ଼ିଆ ଆସିଛି, ସୁନ୍ଦର ହେଇଛି। ଅନନ୍ୟାକୁ ତ ଚିହ୍ନି ହେଉନି। ଫଟୋ ଉଠା ସେମିତି ଚାଲିଛି, ଦୀର୍ଘ ଘଣ୍ଟେ ହେଲାଣି ପ୍ରୋସେସ୍ ଚାଲୁ ରହିଛି।
କ୍ୟାମେରାମ୍ୟାନଟା ଦେଖୁନି।
କ୍ୟାମେରାମ୍ୟାନ୍ ଏପଟେ ଦେଖନ୍ତୁ, ହେଭି କ୍ୟାମେରାମ୍ୟାନ୍। ଏମିତିଆ ଫଟୋ ଉଠାଉଛନ୍ତି ଯେ ଆମେ ପୁରା ମାନେ ନିଜକୁ ବି ଚିହ୍ନି ପାରୁନୁ, ନିଜକୁ ବି ଚିହ୍ନି ହେଉନି।
pose ଦେଇକି
ତ କ୍ୟାମେରାମ୍ୟାନ୍ ମାନସ।
କ୍ୟାମେରାମ୍ୟାନ୍। 100 ଟଙ୍କା।
ନୟାଗଡ଼ ଟୋକା।
ଏମିତି କ'ଣ କହୁଛନ୍ତି? ପୋଷ୍ଟଟା ଥାଉ, ଦେଖ ଦେଖ, ଜଣା ପଡୁଛି ଯେ ଇଏ ସତେ ସତେ ବାହାଘର ହେଲା ଭଳିଆ ପୋଜ ଦଉଛନ୍ତି। ଦେଖ, ଏ କ୍ୟାମେରାମ୍ୟାନ୍ ଗୋଟେ ମେନ୍, ଗୋଟେ best man.
Pre wedding photoshoot. ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାର କ'ଣ ଚାଲିଛି ଏଠି। ମୋ ମା ସଜବାଜ ହେଉଛି ଏଠି, ବୋହୂ ଦେଖୁଛି।
ମୋ ବୋହୂ ନୁହଁ।
ଆଉ କ'ଣ?
ମୁଁ ତାଙ୍କ ବୋହୂର ଭାଉଜ।
ତା ସେଇ ହିସାବରେ ବୋହୂ ହେଲା ନା।
ମା ଲାଜି।
ଲାଜି ଯାଉଛି। ମୋ ମାର କ'ଣ ଚାଲିଛି? ମୋ ମାର କ'ଣ ଚାଲିଛି? ହଁ, କ'ଣ ଚାଲିଛି ମୋ ମାର?
ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ କା ସମୂହ।
ସମୂହ। ଆଉ ମୁଁ ଯୋଉ ଚୁଟି ଦେଖିଦେଇଛି, ମାନେ ରେଡି ହେଇକି ଚୁଟିକୁ ଆଉ ସମ୍ଭାଳି ପାରିଲିନି, ଗରମ ହେଲା, ତାକୁ କ୍ଲଚର ମାରିଦେଇଛି। ସିନ୍କୁ ଗଲାବେଳେ ତାପରେ ଖୋଲିକି ଯିବି, ଏଭଳିଆ ଅବସ୍ଥା ମୋର। ଆଉ ଏଠି
ଅକେଜନ ତ।
ସମୁଦୁଣୀ ରେଡି ହେଉଛନ୍ତି। ସମୁଦୁଣୀ, ଭଲ ଅଛ?
ହଁ।
ସମୁଦୁଣୀ ଖାଲି କୁତୁ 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 ଖାଲି।
ବୟସଟା ବା ସେଇଆ।
ଓ, କଣ କଲ ତମେ? ମୋ ମା କଣ ହଉଛି ଦେଖ। ହଁ?
ଏ ମିଟୁ ଭାଇ, ମୁଁ କଣ ତା ସହିତ ଟିକେ ସ୍ନେହରେ କଥା ହେଇପାରିବିନି?
ନାଇଁ ଲୋ ଝୁନି, ତୁ ତା ସହିତ କଥା ହେଲେ ମୋ ଛାତିଟା ଫାଟି ଯାଉଛି।
ଏ ମିଟୁ ଭାଇ, ଏ କୁହନି ମିଟୁ ଭାଇ।
ଯା, ଗୋଟେ ଚାଲ।
ଚାଲ।
ଖାଇବ ଆସ।
ଚାଲ।
ସଂସ୍ଥା ଗୋଟେ।
ଜ୍ୱାଇଁ ପୁଅ ଗୋଟେ ଗଞ୍ଜି ପିନ୍ଧି ବୁଲୁଛି। ଛି ଛି ଛି।
ମ୍ୟାଟ୍ରିମୋନି ଗୋଟେ ସଂସ୍ଥା ଖୋଲ।
ଶ୍ୱଶୁର ଘରେ ଆସିକି ଟାଟୁ ଦେଖେଇ।
ନାଇଲୋ ଭାଇ।
ଏ ଭାଇ।
ତୁ କଣ ଆଜି ଇଏ କହିପାରିବ? ଟିକେ ଟିକେ ଡାଇଲଗ ଟିକେ, ତମ ଡାଇଲଗ ଟିକେ କହ ଟିକେ, ତ ଡାଇଲଗ ଟିକେ କହ, କହ ଟିକେ ତ।
Dialogue ଏ ଧନ।
ଏ ଭାଇ ଏ।
ଇଏ ଠିକ, ହଁ।
ଆଜି ସକାଳୁ ମୋତେ ଗୋଟେ ନେଲ୍ କଟର ମାଗିଥିଲି ଯାହା ସାମାନ୍ୟ ନଖଟେ କାଟିବା ପାଇଁ, କିନ୍ତୁ ତୁ ମୋତେ କ'ଣ ଜବାବ ଦେଲୁ? କ'ଣ ତୁ ମୋତେ ଜବାବ ଦେଲୁ?
ହେ ଜାମ, ଛାଡ଼ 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 ଛାଡ଼।
ସିଆଡ଼େ ସୁଟିଂ ହଉଛି, ବେଶୀ ଉଛୁଳନା, ବେଶୀ ଉଛୁଳନା। କ'ଣ? ମାଇ ସେଠି କ'ଣ ଦେହ ଲାଲିର ଆକ୍ଚୁଆଲି ଦେହ ଖରାପ, ବହୁତ ଖରାପ।
ଲାଲିର
ତ ଦେଖନ୍ତୁ, ଆମେ ଦି ଜଣ
ତା ବ୍ଲଗିଂରେ ବ୍ୟସ୍ତ, ମୁଁ ମୋ ବ୍ଲଗିଂ ବ୍ୟସ୍ତ, ଯୋଉଟା ସବୁବେଳେ ହୁଏ।
ସବୁବେଳେ ହୁଏ ଯୋଉଟା।
ଯୋଉଟା ସବୁବେଳେ।
ଏ ଜ୍ୱାଇଁ ପୁଅ ଦେଖନ୍ତୁ, ଦାନ୍ତ ଦେଖି ଦେଖି ଆସିଲେ। ଜ୍ୱାଇଁ ସବୁବେଳେ ହୁଏ।
ସବୁବେଳେ ହୁଏ।
ତ ଆମେ ଆମର ସେମିତି କିଛି ନାହିଁ, ଆମେ ସବୁ ସେମ୍ କଣ୍ଟେଣ୍ଟ ପକେଇବୁ, ସେମ୍ ସବୁ କରିବୁ।
ଆମେ ହେୟାର ଷ୍ଟାଇଲ୍ ବି ସେମ୍ କରୁଛୁ।
ଘର କଥା ତ ହେୟାର ଷ୍ଟାଇଲ୍ ସେମ୍। ଦେଖୁଛନ୍ତି ତ, ନଣନ୍ଦ ଭାଉଜଙ୍କର କେତେ ମିଶୁଛି, କେତେ ପଡ଼ୁଛି ତ। ହଉ, ଖୁସି ଆଉ ଖୁସି ଆଉ। ଦେଖନ୍ତୁ, ଏଠି ସମସ୍ତେ କେମିତି ଧାଡ଼ି ହେଇକି ଆମେ ବସିଛୁ। ସେଠି ଜ୍ୱାଇଁ, ଝିଅ ଜ୍ୱାଇଁ ଆମର, ଏଠି ସମୁଦୁଣୀ, ଏଠି ମୋ ଭାଉଜ, ଏଠି ମୁଁ, ଏପଟେ ଲାଲି, ମାଇଁ ସମସ୍ତେ ବସିଛନ୍ତି। ମୁହଁଟା କ'ଣ ଏତେ ଇଏ ଦେଖାଯାଉଛି, କଳା କଳା ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ସୂର୍ଯ୍ୟ ଆମ ପଛପଟେ ରହିଛନ୍ତି, ଆମେ ଅନ୍ଧାରରେ ରହିଛୁ ସେଥିପାଇଁ। ତ ଏବେ ଚାଲନ୍ତୁ, ମୁଁ ଦିଦିଙ୍କର ଦୁଇଟା ଫଟୋ ଉଠେଇବି। ମୁଁ ତ କ୍ୟାମେରାମ୍ୟାନ୍ ଆଉ ମୁଁ ତମ କ୍ୟାମେରାମ୍ୟାନ୍ ଆଉ।
ଇଏ ହେଲେ ଆମ କ୍ୟାମେରାମ୍ୟାନ୍, ତାଙ୍କ ସହିତ ରିପୋର୍ଟର ସୁଇଟି।
କ୍ୟାମେରାମ୍ୟାନ୍ ସୋନାଲିଙ୍କ ସହ ରିପୋର୍ଟର ସୁଇଟି। ତାଙ୍କ ସହିତ
ଆଉ ଆପଣ ଦେଖୁଛନ୍ତି, ଆଉ ଆପଣ ଦେଖୁଛନ୍ତି ସୁଇଟି ଟିଭି। ଚାଲ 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 ଚାଲ।
ଦେଖନ୍ତୁ, ଏପଟେ ଫଟୋ ଉଠା ଚାଲିଛି। ଆଶା ମ୍ୟାଡ଼ାମ୍ ଆମର ଫଟୋ ଉଠାଉଛନ୍ତି, ପୋଜ୍ ପରେ ପୋଜ୍ ଦେଇ ଚାଲିଛନ୍ତି।
ନାଇଁ, ଦେଇଥାଉ।
Nice pose.
ତାପରେ
ବୁଝିପାରୁନା, ଶୁଣିପାରୁନ।
ଆରେ, ଆସୁଛ ଯେ, ଏ ତମକୁ ତ ଭଲ ଲାଗେ ନା?
ନା ନା, ଆଉ ଏବେ ଏମିତି ସେମିତି ହେଇପାରିବ।
ଫ୍ରେଣ୍ଡସ୍, ସେତେବେଳେ ଆପଣ ଖାଲି ମୁହଁରେ ଦେଖିଥିଲେ, ଏବେ ରଙ୍ଗ ଲାଗି ସାରିଲାଣି। ଆଉ ଏପର୍ଯ୍ୟନ୍ତ ସୁଟିଂ ସରିନି, ମାନେ ବେଶୀ ଲେଟ୍ ହେଇନି, କିନ୍ତୁ ସୁଟିଂ ସରିନି। ଆଉ କ'ଣ କହୁଛ ମୋତେ କେତେ କଥା
ମାନେ କିଛି କଥାବାର୍ତ୍ତା ନାହିଁ ତମ ସହିତ।
ମାନେ ଏତେ କଥା କ'ଣ କହୁଛ?
ସେ ଯାହା କହିବେ ସେଇଆ, କାହିଁକିନା ସିଏ ମୋର ଜାନୁଆରୀ ଫେବୃଆରୀ କରିକି ଦେଇଥିଲା।
ସେଟା କ'ଣ ଜାନୁଆରୀ ଫେବୃଆରୀ କ'ଣ? ମୁଁ ଯୋଉ ଡିସେମ୍ବର ମାର୍ଚ୍ଚ କରିଥିଲି।
କୋଉ ଡିସେମ୍ବର ମାର୍ଚ୍ଚ କରିଥିଲେ?
ସେ ଫଟୋ କ୍ୟାମେରାମ୍ୟାନ୍ କିଏ ତମର?
ଜାନୁଆରୀ ଫେବୃଆରୀ ତ ସେ ଫଟୋ ଗୋଟେ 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 ନେଇକି ସେ ତାର ନିଜ ବୁଦ୍ଧିରେ କଲା। ତମେ କ'ଣ କଲ? କିଛି କଲନି।
କ୍ୟାମେରାମ୍ୟାନ୍ କିଏ ତମର?
ଖାଲି ଏବେ ଯେତିକି ଫଟୋ ୟାର ସବୁ ଆସୁଛି, ଯେତିକି ଭାଇରାଲ ହଉଛି, ସବୁ ମୋ ଫୋନରେ। ଟିକେ କ୍ରେଡିଟ୍ ବି ଦବନି।
ଫଟୋ ଉଠଉଛି କିଏ ତମର? ତମର ଯୋଉ ଷ୍ଟାଇଲ ମାରିକି ଏମିତି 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 କରିକି ଯୋଉ ପୋଜ ଦଉଛ, ଫଟୋଟା ଉଠଉଛି କିଏ ତମର? ତମର ଉଠେଇକି ଯୋଉ ନା ନା, ଇଏ ମୋର ବେଷ୍ଟ କ୍ୟାମେରାମ୍ୟାନ୍ ଯୋଉ କହୁଛ, କ୍ୟାମେରା ପଛରେ ସବୁ କର, କ୍ୟାମେରା ଆଗରେ କ୍ରେଡିଟ୍ ଦେଲା ବେଳକୁ ତମ ଦେହ ସହୁନି।
କ୍ରେଡିଟ୍ କ'ଣ? ସିଏ ମୋତେ ଗୋଟେ ରିଲ୍ସରେ ଏଡିଟ୍ କରିକି ଦେଇନଥିଲା, ପଳେଇଲା ମାର୍କେଟ ବୁଲିବା ପାଇଁ, ମୋର ଲାଲି କରିକି ଦେଲା ସାଙ୍ଗେ ସାଙ୍ଗେ ଜାନୁଆରୀ ଫେବୃଆରୀ। ଆଚ୍ଛା, ଜାନୁଆରୀ ଫେବୃଆରୀ ଯୋଉଟା ଅଛି, ସେଟା ତ ମୋତେ ଜାନୁଆରୀରେ ହିଁ ପକେଇବାର ଅଛି ନା, ଫାର୍ଷ୍ଟ ଜାନୁଆରୀରେ। ଇଏ କହିବ ମୁଁ ପରଦିନ ତୋତେ ଦେବି, ସେତେବେଳକୁ 5 ତାରିଖ ହେଇଯାଇଥିବ, କ'ଣ ହବ?
ସେଇ ଗୋଟିଏ ପାଇଁ ଜୀବନ ସାରା ମୁଁ ଶୁଣିବି ବୋଧେ, ଖୁଣ୍ଟା ଶୁଣିବି। ଯେମିତିକି କୋଉ ନଣନ୍ଦ ଭାଉଜ ମାନେ କୋଉ ଶାଶୁ ବି ଏମିତି ଖୁଣ୍ଟା ଦବନି।
ନଣନ୍ଦ ଦିଅନ୍ତି ଖୁଣ୍ଟା ଏଇଠି।
ନଣନ୍ଦ ଦିଅନ୍ତି ଖୁଣ୍ଟା, କିନ୍ତୁ ଭାଉଜ ଦଉଛି ଶାଶୁ ଭଳିଆ ଖୁଣ୍ଟା ତ।
ଆଜି ଗୋଟେ ରାଧାକୃଷ୍ଣ ଗୀତ ଲାଗେ।
ଆଶା ଆଉ ପ୍ରକାଶ ନାଚନ୍ତି।
ହଁ ବା, ଆଶା ପ୍ରକାଶ ନାଚନ୍ତି। ତାକୁ କୃଷ୍ଣ କରି ଛିଡ଼ା କରିଦିଅ, ମୁଁ ମୋର ନାଚିବି।
ତମେ ନାଚ ମଇୟା ୟଶୋଦା।
ଆଉ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଯେତେ ଯାହା କଲେ ବି ନିନ୍ଦା ଅପନିନ୍ଦା ଛଡ଼ା ମୋତେ ଆଉ ଜୀବନରେ କିଛି ମିଳିବନି। ଛାଡ଼ନ୍ତୁ, ମୁଁ ଛାଡ଼ିଦେଲି।
ବହୁତ ଏମିତିରେ ବି ମନ ଦୁଃଖ।
ଛାଡ଼ିଦେଲି।
କାଲି ତା ସାରିଆ ପତନୀ, ଯୋଉ ଯାହାକୁ ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି, କାଲି ତାକୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିକି ନେଇଗଲେ। ଯେହେତୁ ସେ ଗୋଟେ ୱାଇଲ୍ଡ ଆନିମାଲ୍, ତ ସେଥିପାଇଁ ନେଇଗଲେ। ତାଙ୍କ ସିଷ୍ଟମ୍ ଆଉ ତାଙ୍କୁ ତ ଆମେ ହତାଦର କରିପାରିବା ନାହିଁ। ବଟ୍ ଇଏ କାଲି କନ୍ଦାକନ୍ଦି କରି ରାତି ସାରା ଶୋଇପାରିନି। ଇଭେନ୍ ମୋତେ ବି ବହୁତ ଖରାପ ଲାଗୁଥିଲା, କିନ୍ତୁ କ'ଣ କରିବା, ସିଷ୍ଟମକୁ ଆମମାନଙ୍କୁ ଓବେ କରିବା ପାଇଁ ବାଧ୍ୟ। ସେ ଜାଣିନଥିଲା, ସେ ତାକୁ ରେସ୍କ୍ୟୁ କରିକି ଆଣିଥିଲା। ସେ ଛୋଟଟା ହେଇଥିଲା, ଇଞ୍ଜିଓର୍ଡ ଥିଲା। ଇଏ ଯେହେତୁ ଏମିତି ବି ଗୋଟେ ଆନିମଲ୍ ଲଭର୍, ସିଏ ଆଣିକି ତାକୁ ରେସ୍କ୍ୟୁ କରି ତା ଟ୍ରିଟମେଣ୍ଟ କରି ତାକୁ ଘରେ ରଖିଥିଲା। ଆଉ ବର୍ଷେ ପରେ ନେଇଗଲେ ତାକୁ, ପଞ୍ଜୁରୀରେ ପୂରେଇକି ଯେତେବେଳେ ନେଇଗଲେ, ସେତେବେଳେ ଇଏ ବହୁତ କନ୍ଦାକନ୍ଦି କରିଛି ଆଉ ରାତିରେ ଶୋଇପାରିନି। ବହୁତ ମନ ଦୁଃଖ। ସେଥିପାଇଁ ଆମେମାନେ ଜାଣି ଶୁଣିକି ଏମିତି ସବୁ ମାହୋଲ କ୍ରିଏଟ୍ କରୁଛୁ, ଯେମିତି ସେ ଟିକେ ହସିବ, ଫ୍ରି ହେବ, ଖୁସି ହେବ। ଆପଣ କିଛି କହିବେ ଆପଣଙ୍କ ସାରିଆ ପତନୀ ବିଷୟରେ?
ମୁଁ କ'ଣ କହିବି ତାକୁ ତ, ମାନେ ସିଏ ବି ମୋତେ ମିସ୍ କରୁଥିବ କି ନାହିଁ ମୁଁ ଜାଣିନି। ସେ ନିହାତି ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ କେମିତି କ'ଣ କରୁଥିବ ମୁଁ ଜାଣିନି, କ'ଣ ଖାଉଥିବ, ତାକୁ କ'ଣ ଖାଇବାକୁ ଦଉଥିବେ।
ତାକୁ ଖରାପ ଲାଗୁଛି, ତାକୁ କାଳେ ପଞ୍ଜୁରୀରେ ରଖିବେ, ଆଉ ସିଏ ପୁରାଟା ରହୁଥିଲା ଘରେ ଏକୁଟିଆ ଏମିତି।
ପୁରା ତା ଘରଟା ପୁରା ତାର, ତା ପାଇଁ ମୁଁ ଗୋଟେ ରୁମ୍ରେ ବନ୍ଦ ହେଇକି ରୁହେ। ଯେମିତିକି ମୁଁ ଗୋଟେ ଜନ୍ତୁ ଆଉ ସିଏ ମୋତେ ରଖିଛି, ତା ପାଇଁ ମୁଁ ଗୋଟେ ରୁମ୍ରେ ବନ୍ଦ ହେଇକି ରୁହେ। ଆଉ ପୁରା ବଡ଼ ରୁମ୍ଟା ତା ପାଇଁ ଛାଡ଼ି ଦେଇଥିଲି। ଆଉ କଦଳୀ, ପନିର ଏସବୁ ଖାଏ। ମୁଁ ସେମାନଙ୍କୁ କହିଛି ଯେ ଏସବୁ ଦେବେ ଖାଇବା ପାଇଁ। ତ ଦେଖାଯାଉ କ'ଣ କେମିତି ହେଉଛି। ସେମାନେ କହିଛନ୍ତି ଯେଉଁଠି ଯଦି ଜଙ୍ଗଲରେ ନ ଛାଡ଼ିବେ, ଯଦି ରଖିବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ଜଙ୍ଗଲରେ ନ ଛାଡ଼ିବା ପାଇଁ। ଯଦି ସେମାନେ ସେଲ୍ଟରରେ ରଖିଲେ କିମ୍ବା ନନ୍ଦନକାନନରେ ରଖିଲେ, ମୁଁ ଯାଇକି ଯେମିତି ହେଲେ ତାକୁ ସପ୍ତାହକୁ ଥରେ ହଉ କିମ୍ବା ମାସକୁ ଥରେ ହଉ ଦେଖା କରିକି ଆସିବି। ଆଉ ଏମାନେ ଯେଉଁ ସାରିଆ ପତନି ପତନି ପେତିନି, ଆଉ କ'ଣ ଚିଡ଼ଉଥିଲ ମୋତେ, ସବୁ ଚିଡ଼ଉଥିଲ। ସାରିଆର କ'ଣ, ମୋ ଛୁଆ ତ ପଳେଇଲା, ଆଉ ମୋତେ କ'ଣ ଚିଡ଼େଇବ ମୁଁ ଜାଣିନି। ନୂଆ ନୂଆ ଭାବିଦିଅ।
ତାକୁ ଆମେ ସବୁ ଚିଡ଼ଉ, ସାରିଆ ପତନୀ ୟାକୁ କ୍ୟୁଟ୍ ଲାଗେ, ସେ କେତେ ଭଲ, ସେ କେତେ ଇନୋସେଣ୍ଟ ସବୁବେଳେ କୁହେ। ତ ଆମେ ୟାକୁ ଫାଇନାଲି ସାରିଆ ପତନୀ, ସାରିଆ ପତନୀ ଡାକୁଥିଲୁ। ଫାଇନାଲି ସାରିଆ ପତନୀକୁ ଆସିକି ଫରେଷ୍ଟ ଡିପାର୍ଟମେଣ୍ଟରୁ ନେଇଗଲେ। ଆମମାନଙ୍କୁ ସମସ୍ତଙ୍କର ବହୁତ ମନ ଦୁଃଖ।
ଦେଖନ୍ତୁ, ସମସ୍ତେ ରଙ୍ଗ ରଙ୍ଗ ହେଇକି ବସିଛନ୍ତି। ରଙ୍ଗ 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 ରଙ୍ଗ।
Hi.
ରଙ୍ଗ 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 ରଙ୍ଗ। Happy Happy Holi.
Holi, happy Holi. Happy Holi. Bye bye.
ସେପଟେ ତିନି ଜଣ ଉତ୍ପାତ ହଉଛନ୍ତି, ନାଚିବେ।
ଆମେ ବି ହୋଲିରେ ମସ୍ତି ନେଉଛୁ, ଆପଣମାନେ ବି ହୋଲିରେ ମସ୍ତି ନିଅନ୍ତୁ। ଆମେ ବି ହୋଲିରେ ମସ୍ତି ନେଉଛୁ, ଆପଣମାନେ ବି ହୋଲିରେ ମସ୍ତି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହୋଲି।
ଅପା, ଦେଖନ୍ତୁ ଏଠି ରୋହିଣୀ ମ୍ୟାଡ଼ାମ।
ଭିଡ଼ିଓ କରୁଛୁ? କହୁନୁ, ମୁଁ ଛିଡ଼ା ହେଇଛି କାହିଁ ସେଠି?
ହଉ, ଟିକେ ହେଇଯାଉ ହେଇଯାଉ ଟିକେ। ଏପଟେ ଆମର ସୁଟିଂ ଚାଲିଛି। ଲାଲି, ତୁ ଅଛୁ? Bye bye.
Makeup already ପୋଛି ସାରିଲେଣି।
ଭଲରେ ଆସ, ଭଲରେ ଆସ।
ତ ବିଦ୍ୟାରାଣ ମୋ ରାଣ କାଲି କୋଲାବରେଟ୍।
ବିଦ୍ୟାରାଣ କ'ଣ ଲଗାଉନ ତାଙ୍କୁ କିଛି ଅସୁବିଧା ନାହିଁ।
ଅପା କହିଦିଅନ୍ତି, କାଲି କୋଲାବରେଟ୍ ଆକ୍ସେପ୍ଟ କରିବିନି।
ଏଇ ହୋଲିରେ କିଛି ନାହିଁ। ଏଇ ତୁ ଯା ସୁଟିଂ କରିବୁ ବେଶୀ। କ'ଣ ହୋଲିରେ କିଛି ନାହିଁ?
ରୁହ, ମତେ କେମିତି କରିଦେଇଛନ୍ତି ଦେଖୁନ, ଦେଖ ଦେଖ ଦେଖ।
ମେକଅପ୍ ପୋଛି ସାରିଲା ପରେ ଆଉ ନାହିଁ ତ ମାରିଥିବ। ପ୍ଲିଜ୍, ତ ମୋ ରାଣ, ମୋ ରାଣ।
ହାତ ନେଇକି ଯା, ହାତ ନେଇକି ଯା।
ଦେଖ ମୋ ହାତ କେମିତି ହେଇଛି।
ହାତରେ ନେଇକି ଯାଅ।
ହାତ ନେଇକି ଯା।
ଟିକେ ନା ତମେ ଏଇ ଯୋଉ କାମ।
ସରି, ହଁ, ନିଅ ନିଅ।
ହାପି ହୋଲି।
ଯାଅ।
ଗାଡ଼ି।